ଜଗତସିଂହପୁର ପୋଲିସ ଶୁଭ୍ରାଂଶୁ ଶେଖର ପରିଡ଼ାଙ୍କ ନେତୃତ୍ୱରେ ପେଟ୍ରୋଲିଂ କରୁଥିବା ସମୟରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିବା ସହିତ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି। ବିଶେଷ ସୂତ୍ରରୁ ସୂଚନା ପାଇ ଆଳିପିଙ୍ଗଳ ନିକଟରେ ଥିବା ନୟରା ପେଟ୍ରୋଲ ପମ୍ପ ନିକଟରେ ଅତର୍କିତ ଭାବେ ଚଢ଼ାଉ କରିଥିଲା ପୋଲିସ। ଏହି କାରବାରରେ ସମ୍ପୃକ୍ତ ଥିବା ଚାରି ଅଭିଯୁକ୍ତ ଯେଉଁମାନେ ହେଲେ ଜଗତସିଂହପୁର ଥାନା ଅଞ୍ଚଳର ଭବାନୀ ଶଙ୍କର ଭୋଇ, ଅନିଲ କୁମାର ଭୋଇ, ମନୋଜ କୁମାର ଦାସ ଓ ନିଆଳି ଥାନା ଅଞ୍ଚଳର ପ୍ରମୋଦ କୁମାର ସାମଲ। ତେବେ ଏହି ଘଟଣାକୁ ଆଧାର କରି ପୋଲିସ NDPS act ଅନୁଯାୟୀ 308/23 ରୁଜୁ କରିବା ସହିତ ଚାରି ଅଭିଯୁକ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ପରେ କୋର୍ଟରେ ହାଜର କରିଛି। ଜଗତସିଂହପୁର ପ୍ରସନ୍ନ ମଲ୍ଲିକଙ୍କ report, metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.